ଏ ବାବୁ, ଟିକେ ଶୁଣୁ ତ।
ଆଉଛୁ ଆଉଛୁ।
ଆମେ କି ଆଜ୍ଞା?
ହଏ, କି ହେଲା ଆଜ୍ଞା?
ଏ ଯୋଉ କି ନା ତାଙ୍କ ନାଁ, ଦିବାକର ସାହୁ।
ହଁ, ଦିବାକର ସାହୁ। ଏ ଦିବାକର ସାହୁ।
ଏ ଯୋଉ ଲିଙ୍ଗା ସାହୁର ମାମୁଁ ଲାଗିବ ଯେ।
ହଁ, ସିଏ କି?
ହଁ।
ଇଆର ଲିଙ୍ଗାର ମାମୁରେ ଦିବାକର ସାହୁ ମା ସେଟା ଆଜ୍ଞା।
ହଁ।
ଏଇ ଦେଖୁଛ ବିଲ୍ଡିଂ?
ହଁ।
କେମିତି ସିଧା ଯିବ ଆଜ୍ଞା।
ହଁ।
ସେ ଛକ ହେବ ନା?
ହଁ।
ସେ ଛକରୁ ସେଠୁ ଆପଣ ଦିଟା ରୋଡ ହେବ ଆଜ୍ଞା।
ହଁ।
ରାଇଟ ଗୋଟେ ଅଛି, ଲେଫ୍ଟ ଗୋଟେ ଅଛି।
ହଁ।
ରାଇଟ କୁ ଗଲେ ଦିବାକର ସାହୁ, ଲେଫ୍ଟ କୁ ପଳେଇବନି।
ହେଲେ ରାଇଟ କୁ ଗଲେ ତାଙ୍କର ଘର ପଡିବ, ଆଉ ଯଦି ଲେଫ୍ଟ କୁ ଗଲେ?
ରାଇଟ କୁ ଗଲେ ଦିବାକର ସାହୁର ଘର, ଲେଫ୍ଟ କୁ ଗଲେ ମଧ୍ୟ ତାଙ୍କ ଘର ଏକା ବାହାରିବ।
ରାଇଟ କୁ ଗଲେ ତାଙ୍କର ଘର ଗା, ଲେଫ୍ଟ କୁ ଗଲେ ତାଙ୍କର ଘର ଗା।
ହଇ ଆଜ୍ଞା, ସେ ଦିଟା ରୋଡ ମିଶିଛି।
ହଁ। ହେଲେ ରାଇଟ କୁ ଗଲି ବୋଲ।
ହଁ।
ତାପରେ?
ସେ ରାଇଟ କି ଯିବନି କି ଆଜ୍ଞା? ସେ ରାଇଟ ଗଲା ଗୋଟେ ବଡ ବରଗଛ ଉଡାଇବ। ଚନ୍ଦିନୀ ଥିବ ଆଜ୍ଞା। ସେ ଚନ୍ଦିନୀ ଅଛି ରେ?
ଚନ୍ଦିନୀ ଗୋଟେ।
ସେ ଚନ୍ଦିନୀର ଦିଟା ରୋଡ ଅଛି ନାକି?
ହଁ।
ଲେଫ୍ଟ ରାଇଟ ଦିଟା ରୋଡ ଅଛି ଆଜ୍ଞା।
ହଁ।
ଏବେ ରାଇଟ ରୋଡ ଯାଇଛନ୍ତି, ସେ ଚନ୍ଦିନୀ ଆଇଲା ପରେ ଆଉ ରାଇଟ କୁ ଯିବେନି, ଲେଫ୍ଟ ବାଟେ ପଳେଇବ, ଦିବାକର ସାର ଘର।
ଲେଫ୍ଟ କୁ ଯିବାର ଅଛି ନାଇଁ କି? ହେଲେ ଯଦି ରାଇଟ କୁ ପଳେଇଲେ?
ରାଇଟ କୁ ଗଲେ ମଧ୍ୟ ସେ ଦିବାକର ସାହୁର ଘର କା। ସେ ଦିଟା ରୋଡ ସେଠି ମିଶିଛି ଆଜ୍ଞା।
ରାଇଟ କୁ ଗଲେ ମଧ୍ୟ ତାଙ୍କର ଘର, ଲେଫ୍ଟ କୁ ଗଲେ ମଧ୍ୟ ତାଙ୍କର ଘର କି? ହେଲା, ଲେଫ୍ଟ କୁ ଗଲି, ତାପରେ କୁଆଡେ ଯିବି କୁଆଡେ?
ଏବେ ସେଠୁ ଆପଣ ନେଇକି ଆଉ ଟିକେ ଆଗକୁ ଯିବେ ବୋଲେ ସେଠି ଆପଣଙ୍କୁ ତହସିଲଦାର ଅଫିସ ପଡିବ।
ହଁ।
ସେଠି ତହସିଲଦାର ଅଫିସର ବୋର୍ଡ ଲାଗିଛି। ବୁଝିଲେ କି?
ନୀଳ ରଙ୍ଗର।
ହଁ, ନୀଳ ରଙ୍ଗର ଅଫିସ ଟା ପୁରା ୱେଲ ଫର୍ନିଶଡ ହେଇଛି ଆଜ୍ଞା। ସେଠି ଆପଣ ସେଠି କଣ କରିବେ, ସେଠି ଆଗକୁ ଦେଖିବେ, ସେଠି ଦିଟା ଅଛି, ରାଇଟ ରୋଡ ଅଛି, ଲେଫ୍ଟ ରୋଡ ଅଛି, ବୁଝିଲେ କି? ସେଠୁ ଆପଣ କଣ କରିବେ, ସିଧା ରାଇଟ କୁ ପଳେଇବେ।
ମାନେ ରାଇଟ ରୋଡ ରେ ଯିବେ, ଲେଫ୍ଟ ରୋଡ ରେ ଯିବେନି?
ହଁ।
ରାଇଟ ରୋଡ ରେ ଯିବେ।
ହଁ, ରାଇଟ।
ଆଉ ଜଣା ବୁଝିଲ କି? ରାଇଟ କୁ ଗଲେ ସେ ଦିବାକର ସାହୁ ଘର ପଡିବ, ଲେଫ୍ଟ ସାଇଡ ଗଲେ ମଧ୍ୟ ସେ ଦିବାକର ସାହୁ ଘର ପଡିବ ନାଇଁ କି?
ନାଇଁ, ଦିଥର କହିଲି ବୋଲେ ତିନି ଥର ସେମିତି ଭାବୁଛ କି? ଏବେ କିନ୍ତୁ ରାଇଟ ଗଲେନି କି ଆଉ ଦିବାକର ଘର ପଡିବନି। ରାଇଟ ଯିବ ବୁଲି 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 ବୁଲିକି ଆହୁରି ଟିକେ ପଳେଇବ, ଆହୁରି ଆମକୁ ଡାକିକିରି ଆହୁରି ଦିବାକର ଘର କୋଉଟା ବୋଲିକି ଆମକୁ ପଚାରିବ।
ବୁଲା ନାଇଁ, ସେ ଜ୍ଞାନ ଦିଅନ, ବୁଝିଲ କି? ଜଣା ପଡିଗଲା। ଲୋକ ପଚାରିଲେ ତାକୁ ଇଆଡେ ସିଆଡେ ରାଇଟ ଲେଫ୍ଟ ଛକ ବଟଗଛ ଅଫିସ ସବୁ ରାଇଟ ଲେଫ୍ଟ କି? କିଛି କାମ ନାହିଁ, ବେକାର ଏଇଠି ବସିକିରି ଆକୁ ତାକୁ ଇଆଡୁ ସିଆଡୁ କହୁଛ ବଦମାସ ମାନେ। ମଜା ଲାଗିଛି ନାଇଁ? ବାପା ମାର କମେଇବାଟା ଖାଇ ଦେଇକିରି ଗେପି ଦେଇକିରି ଇଠି ବଇକିରି ବାଟା କାନି ମାରୁଛ।
ଆଜ୍ଞା।
ବେକାର ଇଆଡେ ନାଇଁ, ଇଆଡେ ଖାଇଯିବ।
ନାଇଁ ଆଜ୍ଞା, ଶୁଣନ୍ତୁ।
ନାଇଁ,
ଆଜ୍ଞା, ଲେଫ୍ଟ ଯିବେ, ରାଇଟ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଏବେ ନାକି ତାର ମୁଣ୍ଡ ଟିଣ ଆଡ୍ରେସ ନ ପଚାରି ଆମକୁ ଆଡ୍ରେସ ପଚାରୁଛି ଭଗବାନ କି? ଗଲା ଦେଖେ, ସିଧା ଯିବ, ସେ ଆମ୍ବ ଅଛି ନାକି? ବଣ କିଛି ମିଳିବନି, ଆଉ ରିଟର୍ନ ଆଇବ।
ଘର ଇଆଡେ, ଘର ଇଆଡେ ଯାଇତି ସିଆଡେ, ଏଇଠି ଆହୁରି ଆଇଲାଣି ପଡିଲା, ଚାଲ ଚାଲ ଚାଲ।
ଏ ବାବୁ, ଇଠି ଦୁଇ ଜଣ ବସିଥିଲେ ଯେ କୁଆଡେ ଗଲେ?
ତାଙ୍କେ ଆଡ଼େ ଦୌଡ଼ିଲେ 2 ଜଣ।
ପଳେଇଲେ?
ହଁ, ପଳେଇଲେ, ବସିଥିଲେ।
କଟକାର ଜାଗା ଇଆଡେ କିଛି ନାହିଁ, ଖାଲି ବଣ ଜଙ୍ଗଲ ଅଛି। ହେଲା, ସେ ଦିବାକର ସାହୁ ଘର କୁଆଡେ?
ଏଇଠି ଆଜ୍ଞା, ସେ ଦଳାଟା।
ଇଟା?
ହଁ।
ଇ ପାଖରେ?
ହଁ, ପାଖରେ।
ଆରେ ଦେଖ, ମୁଁ ତ ବେକାର ଏତେ ଦୂର ବୁଲେଇଲେ।